ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। କେନ୍ଦ୍ର ଓ ରାଜ୍ୟରେ ବିଜେପି ବିଜେଡ଼ିର ଥ୍ରୀପି ସରକାର ଚାଲିଛି। ଏମାନେ ପ୍ରତିଶ୍ରୁତି ଦେଉଛନ୍ତି, ଏହାର ପ୍ରଚାର କରୁଛନ୍ତି ଓ ପରେ ଲୋକଙ୍କୁ ପ୍ରତାରିତ କରୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟନାୟକ।
ନିର୍ବାଚନ ପୂର୍ବରୁ ଆପଣମାନେ ଭଲ କି ଜାଣିଥିବେ ଯେ ବିଜେଡ଼ି ଦଳ ଏବଂ ବିଜେପି ଦଳର ଭୂମିକା କ'ଣ ଥିଲା। ନିର୍ବାଚନ ପରେ ଆଜି ସେମାନଙ୍କର ଭୂମିକା ଭିନ୍ନ। କହୁଛନ୍ତି କ'ଣ ନା କାନ୍ଧରେ କାନ୍ଧ ମିଳେଇ ଆମେ କାମ କରୁଛୁ। କାଲିଠୁ ପୁଣି ବିଜେପି ବାଲାଙ୍କର ନିଦ ଭାଙ୍ଗିଛି। ସିଏ ଏ କରୋନା ଯୁଦ୍ଧ ବେଳେ ତାଙ୍କର ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହେଲେଣି। କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ବିଜେଡ଼ି ସରକାର। ବର୍ତ୍ତମାନ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାକୁ ମୁକାବିଲା କରି କେମିତି ଜନସାଧାରଣଙ୍କୁ ରକ୍ଷା କରାଯିବ ସେ ଚିନ୍ତା ନାହିଁ। ବର୍ତ୍ତମାନ ନିର୍ବାଚନ ଚିନ୍ତା ତାଙ୍କୁ ଘାରିଲାଣି। ସରକାର କହୁଛନ୍ତି ଯେ 7 ଲକ୍ଷ ବେଡ଼୍ ଆମେ କରିଛୁ, 3 ଲକ୍ଷ ଲୋକ ମାତ୍ର ଆସିଛନ୍ତି, ତା ଭିତରୁ ଲକ୍ଷେ ଲୋକ କୁଆଡ଼େ ଚାଲିଗଲେଣି। ଏତେ ଅବ୍ୟବସ୍ଥା କ୍ୱାରେଣ୍ଟାଇନ୍ ସେଣ୍ଟରରେ ତା କହିଲେ ନ ସରେ। ତେଣୁ ମୋର ସବୁ ରାଜନୈତିକ ଦଳକୁ ଅନୁରୋଧ, ବିଶେଷ ଭାବରେ ବିଜେଡ଼ି ବିଜେପିକୁ, ସିଏ ତାଙ୍କର ନିର୍ବାଚନ ସ୍ୱପ୍ନ ନ ଦେଖି ବର୍ତ୍ତମାନ ଓଡ଼ିଶାର ଜନସାଧାରଣ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଗରିବ ଲୋକଙ୍କୁ ଆରମ୍ଭ କରି ମଧ୍ୟବିତ୍ତ ଶ୍ରେଣୀ ପର୍ଯ୍ୟନ୍ତ, ତାର ମୁକାବିଲା କରନ୍ତୁ। ତାର ମୁକାବିଲା ନକରି ଏହିପରି ଲୋକଙ୍କୁ ପ୍ରତିଶ୍ରୁତି ଦେଲେ, ପ୍ରଚାର କଲେ, ବର୍ତ୍ତମାନ ସାଧାରଣ ଲୋକଙ୍କୁ।